ମୋ ସିଚୁଏସନ୍କୁ ବୁଝିବେ ବୋଲି ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନଉଛି। ତ ଆମେ ଦୁଇ ଜଣ ବହୁତ କମ୍ ଏଜ୍ରୁ ବି ମ୍ୟାରେଜ୍ କରିଛୁ, ପୁଣି ଲଭ୍ ମ୍ୟାରେଜ୍। ତା ସହିତ ପୁଣି ଆମେମାନେ ବି ସମସ୍ତଙ୍କ ଭଳିଆ କିଛି ଆଶା ନେଇକିନା ବାହା ହେଇଥିଲୁ, କିଛି ସ୍ୱପ୍ନ ବି ଦେଖିଥିଲୁ। କିନ୍ତୁ ଆମ ମ୍ୟାରେଜ୍କୁ ବର୍ଷେ ଠିକ୍ ପୁରିବା ପାଖାପାଖି ଥିଲା, ମୋର ପଡ଼ିକି ଏମିତି ଆକ୍ସିଡେଣ୍ଟ ହେଇକି ପଡ଼ିକି ଏଇଭଳିଆ ଏତେ ବଡ଼ ସିଚୁଏସନ୍। ସେ ଆକ୍ସିଡେଣ୍ଟଟା ବି ପୁଣି କେଉଁ ବଡ଼ ଗାଡ଼ି ଦୁର୍ଘଟଣା କି ଛାତରୁ ପଡ଼ିକି ନୁହଁ, ବାସ୍ ବାଥରୁମ୍ରୁ ପଡ଼ିକି ଏତେ ବଡ଼ ସିଚୁଏସନ୍ ଯେ ଅପରେସନ୍ ବି କରିବା ପାଇଁ ପଡ଼ିଲା। ମୋର ଅପରେସନ୍କୁ 6 ମାସ ହେଇଗଲା, କିନ୍ତୁ ମୁଁ ଏବେ ଯାଏଁ ଠିକ୍ସେ ଚାଲି ବି ପାରୁନି। ତା ସହିତ ହେଉଛି ମାନେ ମୁଁ ଗୋଟେ ଷ୍ଟେପ୍ ବି ପକାଇବା ପାଇଁ ମୋତେ ଗୋଟେ ଜିନିଷର ସପୋର୍ଟ ଆଉ ସାହାରା ଦରକାର। ସେଥିପାଇଁକା ମାନେ ବହୁତ କଷ୍ଟରେ ଆମ ଦିନ ଗୁଡ଼ାକ ଯାଉଛି। ଆଉ ମୋର ଏଇ ସିଚୁଏସନ୍ ପାଇଁକା ସେ କୁଆଡ଼େ ବାହାରକୁ ଯାଇକି ଜବ୍ ବି କରିପାରୁନାହାନ୍ତି, ମୋତେ ଏକୁଟିଆ ଛାଡ଼ିକି ଯାଇପାରୁନାହାନ୍ତି। ସେ ତାଙ୍କ ମନରେ ଏଇ ଜିନିଷଟା ଡର ଯେ ଘରେ ପଡ଼ିକି ଯଦି ଏତେ ଜିନିଷ ହେଇଯାଉଛି, ମୁଁ ତାକୁ କେମିତି ଏକୁଟିଆ ଛାଡ଼ିଦେବି ଏଇ ସିଚୁଏସନ୍ରେ। ଭଲ ଚାଲୁଥିବା ବୁଲୁଥିବା ଝିଅଟା ଯଦି ପଡ଼ିକି ଏତେ ବଡ଼ ସିଚୁଏସନ୍ ହେଇଗଲା, ଆଉ ୱାର୍କର ଧରିକି ଚାଲୁଥିବା ଝିଅଟା ଯଦି ପୁଣି ପଡ଼ିଗଲା, ତାହେଲେ କ'ଣ ନ ହେବ? ତ ସେଥିପାଇଁ ଆମେ ଏଇ ଭିଡ଼ିଓଟା ବନାଉଛୁ ଏଇଥିପାଇଁ ଯେ ଆପଣମାନଙ୍କୁ ଟିକେ ସପୋର୍ଟ କରିବେ ଆଉ ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ଭାଇରାଲ୍ କରିବେ, ସେୟାର କରିବେ। ସେୟାର ଆପଣମାନେ ଯେତେ ଚାହିଁବେ, ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ଭାଇରାଲ୍ ଆଉ ସବସ୍କ୍ରାଇବ୍ କରିବେ, ଯେତେ ଭାଇରାଲ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ତାପରେ ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି ମୋ ସିଚୁଏସନ୍ କେମିତି କ'ଣ, ତାର ବି ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇଦେବୁ ଯେ କେମିତି ମୁଁ ଥିଲି ଆଉ କେମିତି ଏବେ ସିଚୁଏସନ୍, କେମିତି ମୁଁ ଚାଲୁଛି। ତ ଆପଣମାନେ ତ ବେଶୀ କିଛି ମାଗୁନୁ କି ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ବି ମାଗୁନୁ, ବାସ୍ ଗୋଟେ ସବସ୍କ୍ରାଇବ୍ ଆଉ ଯେତେ ମାତ୍ରାରେ ସେୟାର କରିପାରିବେ କରିବେ, ଆଉ ଆମକୁ ଟିକେ ସପୋର୍ଟ କରିବେ, ଆମ ଭିଡ଼ିଓକୁ ଟିକେ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ